ଏଠି ମୋର ବାଜିବା ପାଇଁ 20ଟା ଅସୁବିଧା ହେଇଛି ଜାଣିଲୁ।
ଆଖିଟା ମୁଜିବ, ଆଖି ଖୋଲିବନି। ସେଟା ଧରିବ।
ହୁଁ, ଏଇଠୁ କଣ ପାଇଁ ହଉଛୁ ଯେ?
ଆଖି
ହଲେଇବନି, ହଲେଇବନି।
ଆସ୍ତେ ନୀରବ ରହ, ନୀରବ ରହ।
ଦେଖ ଦେଖ ଦେଖ। ସେତିକି ନାକ ଟିକେ ଟାଣିଦେବା।
ଟାଣିଲି।
ଟାଣିଦେ, ଛୁରିକି ଦେ।
ହଁ, ଟାଣିଲ ତ ଜୋରେ?
ହୁଁ, କମିଗଲା।
ହଁ,
ଛୁରିକି ଦେ।
ଜୋରେ ଜୋରେ ଜୋରେ।
ଜୋରେ।
ଖାଲି ତା ମସ୍ତକରେ ଟିକେ ମାରିଦିଅ, ତା ମସ୍ତକରେ ଖାଲି ଟିକେ। ଏବେ ଠିଆ ହେଲ, ଏବେ ଠିଆ ହୁଅ।
ଠିଆ।
ଟାଣିଲି।
ପୁରା ଭିତରୁ ଖାଲି ଟାଣି ଦେଇଛ ତ ପୁରା?
ହୁଁ, ଠିଆ
ହଁ, ଠିଆ ହୁଅ। ତାକୁ ଆଉ ଚାଲନି, ସେ ତାର ନିଜେ ଠିଆ ହୁଅ, ଠିଆ ହୁଅ।
ଠିଆ ଠିଆ।
ଏବେ କେମିତି ଲାଗିଲା କୁହ?
ଭଲ ଲାଗୁଛି।
ଏ ମୁଣ୍ଡ କ'ଣ ଲାଗୁଛି ଏବେ?
ଏବେ ମୁଣ୍ଡ ଭଲ ଲାଗୁଛି, ଏବେ ପିତା ପିତା ଟିକେ ଲାଗୁଛି ଆଉ।
ଏସବୁ ଏବେ ସବୁଆଡ଼େ ଚାଲିଯିବ ସେଟା, ମାନେ ନିକଟ ତାଙ୍କର କ'ଣ ହେଲା ନା, ସବୁ ଭେନ୍ ଗୁଡ଼ାକରେ ସେ କାମ କରିବ ବର୍ତ୍ତମାନ।
ଶିର ପ୍ରଶ୍ୱାସ ସବୁଆଡ଼େ ଯିବ।
ସେ ଯେଉଁ ଭେନ୍ ଗୁଡ଼ାକରେ କାମ କରିବ, ସବୁଆଡ଼େ ପୁରା କାମ କରିବ।
ନାଜାଲ ଡ୍ରପ୍ କାମ କରିବ, ନାସାଲ ଡ୍ରପ୍ ଯୋଉଭଳିଆ।
ହଁ, ଟୋଟାଲ ସବୁ କାମ କରିବ, ହେଲା। ତେଣୁକରି ଏବେ ଆଉ କିଛି ଲାଗିବନି, ହେଲା।
ହୁଁ
ସକାଳେ ଖାଲି ଏଇଟା ଷ୍ଟାର୍ଟ ହେଇଯାଏ ଆଉ।
ହୁଁ
ସେଥିପାଇଁ ମୁଁ ଦେଖିବି କ'ଣ ନା, ଏଟା ଦେଇ ଦେଇଛି ଖାଲି ଷ୍ଟାର୍ଟିଂ ପାଇଁ, ତା ଅଧଘଣ୍ଟା ପରେ କ'ଣ ରିପୋର୍ଟ ବାହାରୁଛି ମୁଁ ପୁଣି ଦେବି, ହେଲା। ଏତିକି ତ।
ବେଶୀ ହବ ଅଧଘଣ୍ଟା ପରେ।
ଟିକେ କହିଲେ ଯେତିକି ଅଛି ଜୋରରେ ହବ, ତାପରେ ପୁରା କମିବ।
ପୁରିବ। ଏ ମା,
ମତେ ବାଇଆ ହଇନାନି।
ବସିବି।
ବ।
ଠିଆ ହେଇଯା।
ମା କବଚଟା ଚଢ଼େଇଲି, ସେ ଦେଲେ ଦେଇଦେବି। ଫଟୋ ଲିଅ। ହଁ, ଏଟା କ'ଣ ହବ ରେ? ହାରାମଣି କିଏ ଅଛି ରେ? ତମର ନାଁ ତ? ହଁ, ସେଇଟା ତମ ନାଁ ତ?
ହଁ। ହାରାମି ପ୍ରଧାନ।
ହାରାମଣି ପ୍ରଧାନ ତ? ଆସ ମା, ଟିକେ ଆଖି ଟିକେ ମୁଜିବ। ଏମାନେ ସବୁ ସାକ୍ଷୀ ରହିବେ। କାହିଁକି ବାପା କାନ୍ଦୁଛ?
ଭଗବାନ ପ୍ରାର୍ଥନା କଲା ଆଖିରୁ ଭଗବାନ।
କାହିଁକି ନା ଭଗବାନଙ୍କ ଦରବାର ଯିଏ ଆସେ, ଏଠି ଟିକେ ଅଲଗା ଟିକେ ପୂଜା ହୁଏ ତ, ସେଟା ନିଜେ ମୁଁ ଚାହେଁ। ଆମେ ଯେଉଁଟା କହୁଛୁ ତମେ ସେଇଟା ଠିକ୍ ଭାବନି, ତମେ ନିଜେ ଯେଉଁଟା ଦେଖୁଛ ଅଙ୍ଗେ ନିଭଉଛ ସେଇଟା ଚାଲ, ହେଲା। ହଉ ମା, ଟିକେ ଆଖି ମୁଜିବ, ହେଲା। ତମେ ଟିକେ ସାକ୍ଷୀ ରହିବ ନା ମା, ମାନେ ତମେ ଅନେଇଥିବ, ହେଲା। କାରଣ ତମେ ଯେଉଁଟା କହିବାକୁ ଚାହୁଁଛ ଆଗ ଲେଖି ସାରିଛି ମୁଁ, ହେଲା। ଗୋଟେ ଫୁଲର ନାଁ କହିବୁ ମା, ଭାବିବନି, ଗୋଟେ ଫୁଲର ନାଁ କହିବୁ।
ଟଗର।
କ'ଣ କହିଲା?
ଟଗର।
କେତେଟା ଦେଖାଯାଇଛି?
ତିନିଟା।
ଠିକ ତ? ହଁ, ଗାଈ, କୁକୁର, ମଇଁଷି।
ଗାଈ, କୁକୁର, ମଇଁଷି, ତୋତେ ଯୋଉଟା ମୋ ଭଲ ଲାଗୁଥିବ ସେଇଟା କହିବୁ। ଗାଈ, କୁକୁର, ମଇଁଷି ଭାବିଲେ ହବନି ଏକା।
ନା।
କହ।
ଗାଈ।
କ'ଣ କହିଲା?
ଗାଈ।
ଗାଈ।
ଠିକ ଅଛି। ହଁ, ଏଇଟା ଦେଇଦେବା। ହଁ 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 ହଁ, ଠିକ ଅଛି। ନେ ମା, ଦେଖ ନିଜ ହାତରେ, ନିଜେ ଦେଖ କ'ଣ ଲେଖା ହେଇଛି।
ଯାହା ତୁ କହିଥିଲୁ ତା ଆଗରୁ।
ହଁ।
ଠିକ ଲେଖା ହେଇଛି ତ?
ହଁ।
ଆପଣମାନେ ସାକ୍ଷୀ ଥିଲେ, ଠିକ ପ୍ରମାଣ ପାଇଲେ।
ହୁଁ।
ଦେହରେ ସୁଗାର ରହୁଛି, ଦେହରେ ସୁଗାର ରହୁଛି।
ହଁ, ସୁଗାର।
ଏଟା ଆଗରୁ ଧୀରେ ଧୀରେ ବହୁତ ବାଟ ବୁଲିଲ ବୋଧେ।
ମେଡ଼ିସିନ ବହୁତ ଖାଇଲେଣି ଆଉ, ବହୁତ ମେଡ଼ିସିନ ଖାଇଲେଣି।
କିନ୍ତୁ ସେ କାମ କରୁନି। କିନ୍ତୁ ମେଡ଼ିସିନ ବି ଇଆଡ଼େ ତାର ଖାଇଲା ପରେ ବି ସେ ନର୍ମାଲ ବି ରହିବ, ପୁଣି ବଢ଼ିବ, କମିବ, ବଢ଼ିବ, କମିବ, ଘରେ ବି ଅଶାନ୍ତି ଦେଉଛି। ଯେଉଁଟାକି 2 ଟଙ୍କା ରୋଜଗାର କଲେ 3 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ହେଉଥିବା କାମଟା ହେଇପାରୁନି। ରାସ୍ତା ପାଖରେ ଘରଟା ରହୁଛି କି?
ଆମେ କଲୋନୀରେ ରହୁଛୁ।
କଲୋନୀ
ହଁ ଯେ, ରାସ୍ତା ପାଖରେ ନେଇକି ତମ ଘରଟା ମହନ୍ତ?
ସେଇଟା ତ 1 2 3, ସେଇଟା ଛାତ ଗୋଟେ ବାହାରୁଛି, ଆଜବେଷ୍ଟ ଗୋଟେ ବାହାରୁଛି,
ହଁ, ସାମ୍ନାଟା।
ସେଇଟା ଅଛି କି?
ତୋ ଘର ସାମ୍ନାରେ କିରା ଅଛି, ଆଜବେଷ୍ଟଟା କି ଛାତଟା ଯୋଉଟା ବାପା ଶୋଇଥିଲେ?
ଛାତ ଛାତଟା।
ଛାତଟା।
ଛାତଟା ବାହାରୁଛି ନା? 1 2 3। ସେ ଘର କାନ୍ଥ କୋଉଠି ଫାଟିଛି
ଦେଖିନଥିବ ତ ଆଉ।
ନା? ସେ ଘର ଭିତରେ ଜଗନ୍ନାଥ, ବଳରାମ, ସୁଭଦ୍ରା ଫଟୋ ଅଛି?
ହଁ, ରଖିଛନ୍ତି। ଜଗନ୍ନାଥଙ୍କ ଫଟୋ ରଖିନ ପୂଜାରେ?
ଜଗନ୍ନାଥଙ୍କର ଅଛି ନା ବଳଭଦ୍ର ସୁଭଦ୍ରା।
ନା ସେଇଟା କୋଉଠି ରହୁଛି? ତମର କ୍ୟାଲେଣ୍ଡର କୋଉଠି ଅଛି କି? ଶିବ ପାର୍ବତୀ ଗଣେଶ ସାଇ ବାବା ହନୁମାନ, ରାଧାକୃଷ୍ଣ, ତାରିଣୀ ଫଟୋ, ଧାନ ବିଠଲ। ଏଟା ତ ପୀଡ଼ା ଜୋର ହେଉଛି ବି।
ହଁ, ଆଣ୍ଠୁ ଗଣ୍ଠି ପୀଡ଼ା।
ହୁଁ, ଏଇରା ପୀଡ଼ା ହଉଛି।
ଏରା ଜୋର ପୀଡ଼ା ରହୁଛି।
ଆଣ୍ଠୁ ଗଣ୍ଠି ପୀଡ଼ା, ଅଣ୍ଟା ବ୍ୟଥା।
ବସିଥିବ ବସିଥିବ, କେତେବେଳେ ଉଠିଲା ବେଳେ ମୁଣ୍ଡ ବୁଲେଇ ଦେଉଛି, ଆଖିକି ବେଳେବେଳେ ଅନ୍ଧାର ଦେଖେଇ ଦେଉଛି କି?
ଉଠି ପାରୁନି। ହଁ।
କି ଖାଇସାରିଲା ପରେ।
କାହିଁକିନା ହାତ ଥେବି କରି ଉଠୁଛ ତମେ କି?
ହଁ, ଥେବି ଉଠୁଛୁ।
ହଁ।
ହାତ ଥେବି କରି ଉଠୁଛି। 1 2 3 4 5 6। ସେମିତି କି କିଛି ତମକୁ କିଛି କହିଲା କି ମୋତେ କି କ'ଣ କଲା, ଇଏ କଲା, ସିଏ କଲା, ସେମିତି କିଛି ବାହାରିଛି କି ତମର?
କିଏ କହିଲେ ନା।
ନା।
ସେଇଟା କିଛି ବାହାରିବନି, କିନ୍ତୁ ମୁଁ କାମ କରିଦେଇଛି। ମେଡ଼ିସିନଟା ଆଜି ଦେଇଦେଉଛି, ହେଲା। ମେଡ଼ିସିନ ଯଦି ଦେବି, ତମେ ତାକୁ ନିୟମିତ ଭାବରେ ଟିକେ ଖାଇବ, ହେଲା। ଯାହାକି ଆମ ମେଡ଼ିସିନର ବି ଦାମ ନାହିଁ, ଆମ ମେଡ଼ିସିନର ବି ଦାମ ନାହିଁ। ମେଡ଼ିସିନ ଏବେ ଦେଇଦେଉଛି, ମେଡ଼ିସିନ ତମେ ଖାଇବ, କିନ୍ତୁ ସକାଳେ ଥରେ, ସନ୍ଧ୍ୟାରେ ଥରେ, ଅଖିଆ ପେଟରେ ଖାଇବ। 7 ଦିନ ଖାଇଲା ପରେ ତମେ ନିଜେ ଜାଣିପାରିବ କ'ଣ ହେଉଛି।
ପୁଣି ତ ପଣା ସଂକ୍ରାନ୍ତି ଆମେ ସବୁ ଯାକ ପୁଣି ଆସିବୁ ଆଉ।
ହଁ।
ସବୁ ଯାକ ପୁଣି ଆମେ ସବୁ ଯାକ ଆସିବୁ ପୁଣି ପଣା ସଂକ୍ରାନ୍ତି। ଆଉ ସେଦିନ ତ ଆସିବେ ଆପଣଙ୍କର ଆମ ପଣ୍ଡିତ ଆସିବେ, ମୋ ସାର୍, ମୋ ଗୁରୁଜୀ ଆସିବେ। ସେଦିନରେ ତାଙ୍କ ଚରଣ ଛୁଇଁବାର ସୌଭାଗ୍ୟ ମିଳିବ।
ଦେଖା